ଦେଶର ଚତୁର୍ଥ ତଥା ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତଦାନ କରୁଛନ୍ତି ମାଲକାନଗିରିବାସୀ। ଜିଲ୍ଲାର ସାତଟି ଯାକ ବ୍ଲକରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ପ୍ରବଳ ଗରମକୁ ଆଖି ଆଗରେ ରଖି ଲୋକେ ସକାଳୁ ହିଁ ଭୋଟ ଦେବା ପାଇଁ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। କିଛି ଭୋଟଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ ଖରାପ ହେବାରୁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ଆଜି ସକାଳ 7ଟାରୁ ମାଲକାନଗିରି ଜିଲ୍ଲାର 146 ମାଲକାନଗିରି ଓ 147 ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଭୋଟିଂ ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ପ୍ରାୟ 4,52,544 ଭୋଟର ରହିଛନ୍ତି। ଏହି ଭୋଟରଙ୍କ ନିମନ୍ତେ 547ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 30ଟି ସଖୀ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭିନ୍ନକ୍ଷମଙ୍କ ନିମନ୍ତେ ଦୁଇ ଗୋଟି ବୁଥ୍ର ବ୍ୟବସ୍ଥା କରାଯାଇଛି। 10ଟି ୟୁଥ୍ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ 30 ବର୍ଷରୁ କମ୍ ଅଧିକାରୀ ତଥା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମତଦାନ କେନ୍ଦ୍ରରେ ପୁରୁଷ ଓ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ, ଭିନ୍ନକ୍ଷମ ତଥା ବାର୍ଦ୍ଧକ୍ୟଙ୍କ ନିମନ୍ତେ ର୍ୟାମ୍ପ, ଭୀଷଣ ଖରା ଦାଉରୁ ରକ୍ଷା ପାଇଁ ଛାତ ଉପରେ ବ୍ୟବସ୍ଥା, ଜଳଛତ୍ର, ପର୍ଯ୍ୟାପ୍ତ ଓଆର୍ଏସ୍ ଓ ଆବଶ୍ୟକୀୟ ଔଷଧ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 114ଟି ସମ୍ବେଦନଶୀଳ ବୁଥ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ 7ରୁ 6ଟା ପର୍ଯ୍ୟନ୍ତ ମତଦାନ ସମୟ ରହୁଥିବା ବେଳେ ମାଲକାନଗିରିରେ ଏହାକୁ 7ରୁ 5ଟା ପର୍ଯ୍ୟନ୍ତ ରଖାଯାଇଛି ବୋଲି କୁହାଯାଇଛି। ସେହିପରି ସ୍ୱାଭିମାନ ଅଞ୍ଚଳ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ସାଧାରଣ ନିର୍ବାଚନ ହେଉଛି। ଏହି ଅଞ୍ଚଳର ଯନ୍ତ୍ରୀ ଓ ସନ୍ନ୍ୟାସୀଗୁଡ଼ାଠାରେ ମତଦାନ କେନ୍ଦ୍ର କରାଯାଇଛି।
ଆମର ମାଲକାନଗିରି ଟାଉନର ଯୋଉ 66 ନମ୍ବର କୁମୁଟିଗୁଡ଼ା ବୁଥରେ ମୋର ବି ଏନରୋଲମେଣ୍ଟ ଅଛି। ମୁଁ ଆଜି ଭୋଟ ଦେବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି କି ମୁଁ ଆସିବା ଆଗରୁ ଅଲମୋଷ୍ଟ 50 ଲୋକ ଲାଇନରେ ଛିଡା ରହିଛନ୍ତି। ଲୋକ ବହୁତ ଏନ୍ଥୁଜିଆଜମ ସହିତ ଆସିଛନ୍ତି ଭୋଟ ଦେବା ପାଇଁ। और ଆପଣ ମାନେ ଦେଖିପାରିବେ, ଏଇଟା ଗୋଟେ ସଖୀ ବୁଥ। ଏଠି ଅଲ୍ ନେସେସରି ଆରେଞ୍ଜମେଣ୍ଟ ଯୋଉ ଦରକାର ଅଛି, ତା ଛଡା ଭଲ ଟେଣ୍ଟର ବ୍ୟବସ୍ଥା, କୋଲ୍ଡ ଡ୍ରିଙ୍କର ବ୍ୟବସ୍ଥା, ଯେ ଲୋକମାନେ, ଭୋଟର ମାନେ ଯୋଉ ଆସୁଛନ୍ତି ତାଙ୍କ welcome କରିବା ପାଇଁ ବ୍ୟାଣ୍ଡ ବାଜାର ବ୍ୟବସ୍ଥା କରାଯାଇଛି। ଆମର ଫୁଲ ବି ଦିଆଯାଉଛି ସମସ୍ତଙ୍କୁ ଯୋଉ ଭୋଟର ମାନେ ଆସୁଛନ୍ତି। ଏଭଳିଆ ଅନ୍ୟାନ୍ୟ ବ୍ୟବସ୍ଥା ହେଇଛି।
ଅନେକ ଲୋକ ଏଠି ପ୍ରାୟ 30-40 ଲୋକ ଅପେକ୍ଷା କରୁଛନ୍ତି। ସମସ୍ତେ ଅସ୍ତବ୍ୟସ୍ତ ହେଲେଣି। ଏପର୍ଯ୍ୟନ୍ତ ମେସିନ୍ ଷ୍ଟାର୍ଟ ହେଇପାରୁନି। ମେସିନ୍ ଖରାପ ଯୋଗୁଁ ପ୍ରୋବ୍ଲେମ, କାମ ଆରମ୍ଭ ହେଇପାରୁନି। ଆହୁରି ମକପୋଲ ବାକି ଅଛି, ମକପୋଲ ପରେ ଭୋଟିଂ ଅଛି। ଅନେକ ବୃଦ୍ଧ ବୃଦ୍ଧା ଜଗି ଜଗି ବିରକ୍ତ ହେଇସାରିଲେଣି। କେତେ ଲୋକ ଚେୟାରରେ ବସିଛନ୍ତି, କିଛି ଅଳ୍ପ କିଛି ଚେୟାର ଅଛି, ଆଉ କେତେ ବିରକ୍ତ ହେଇ ଫେରିଗଲେଣି। ଏପର୍ଯ୍ୟନ୍ତ ମୁଁ ଶୁଣୁଥିଲି ମେସିନ୍ ଆସିପାରୁନି କି କଣ୍ଟାକ୍ଟ ହେଇପାରୁନି। ତେଣୁ ତୁରନ୍ତ ତାର କିଛି ବ୍ୟବସ୍ଥା କଲେ ହିଁ ମେସିନ୍ ଆସିବ କିମ୍ବା ରିପେୟାର କରିବେ, ମକପୋଲ ହେବ ଏବଂ ଭୋଟିଂ ହେବ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।